ଆସିଲା ଏଡିଆଇ ରିପୋର୍ଟ। ସବୁଠୁ ଧନୀ ହେଉଛନ୍ତି ଦିଲୀପ ରାୟ ଏବଂ ତୃତୀୟରେ ରହିଛନ୍ତି ନବୀନ। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ 87 ଜଣଙ୍କ ନାଁରେ ରହିଛି ଅପରାଧ ମାମଲା, 26 ଜଣଙ୍କ ନାଁରେ ରହିଛି ଗୁରୁତର ଅପରାଧ ମାମଲା ଏବଂ 5 ଜଣଙ୍କ ନାଁରେ ରହିଛି ହତ୍ୟା ଅଭିଯୋଗ। ସେହିପରି 16 ଜଣଙ୍କ ନାଁରେ ରହିଛି ହତ୍ୟା ଉଦ୍ୟମ ଏବଂ 11 ଜଣ ମହିଳା ବିରୋଧୀ ହିଂସାର ଅଭିଯୋଗ ରହିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନର 35 ଆସନରେ ଏଥର ଲଢ଼ୁଛନ୍ତି 165 ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ବିଜେପିର 17 ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଥିବା ବେଳେ କଂଗ୍ରେସର 9 ଜଣ ଓ ବିଜେଡିର ଏହି 4 ଜଣଙ୍କ ନାଁରେ ରହିଛି କ୍ରିମିନାଲ କେସ୍ ଏବଂ 95 ଜଣ ପ୍ରାର୍ଥୀ ହେଉଛନ୍ତି କୋଟିପତି। ରାଉରକେଲାର ବିଜେପି ବିଧାୟକ ପ୍ରାର୍ଥୀ ଦିଲୀପ ରାୟ ହେଉଛନ୍ତି ସବୁଠୁ ଧନୀ। ତାଙ୍କ ସମ୍ପତ୍ତି ହେଉଛି 313 କୋଟିରୁ ଅଧିକ। ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବଲାଙ୍ଗୀରର ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ତାଙ୍କର ସମ୍ପତ୍ତିର ପରିମାଣ ହେଉଛି 73 କୋଟିରୁ ଅଧିକ। ତେବେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ହେଉଛି 71 କୋଟି। ବୌଦ୍ଧରୁ ସ୍ୱାଧୀନ ଭାବେ ଲଢ଼ୁଥିବା ଜଣେ ପ୍ରାର୍ଥୀଙ୍କ ସମ୍ପତ୍ତି ହେଉଛି ମାତ୍ର 7,000 ଟଙ୍କା ବୋଲି ସେ ସତ୍ୟପାଠରେ ଦାଖଲ କରିଛନ୍ତି। 265 ପ୍ରାର୍ଥୀଙ୍କ ମଧ୍ୟରୁ 53 ଜଣ ଗ୍ରାଜୁଏଟ୍, 34 ଜଣ ପ୍ରଫେସନାଲ କୋର୍ସ ବି କରିଛନ୍ତି। ଆଉ 31 ଜଣ ପୋଷ୍ଟ ଗ୍ରାଜୁଏଟ୍ ରହିଥିବା ବେଳେ 34 ଜଣ ମ୍ୟାଟ୍ରିକ୍ ଫେଲ୍। ତେବେ ପ୍ରଥମ ପର୍ଯ୍ୟାୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ମୋଟ 243 ପ୍ରାର୍ଥୀଙ୍କ ମଧ୍ୟରୁ 56 ଜଣଙ୍କ ନାଁରେ ରହିଥିଲା ଅପରାଧିକ ମାମଲା ଏବଂ 48 ଜଣଙ୍କ ନାଁରେ ରହିଛି ଜଘନ୍ୟ ଅପରାଧ। ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।